କାଳଷଣ୍ଢପୁର,ବରଗାଁ ଓ ସଦାବର୍ତ୍ତ ନୂଆଗାଁ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଲେ ଆସିକା ବିଧାୟକ। କିଛିଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଫସଲ କ୍ଷତି ହୋଇଥିଲା। ଚାଷୀ ଧାନ କାଟି ପକାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ କ୍ଷେତକୁ ଅନାଇ ମୁଣ୍ଡରେ ହାତ ଦେଇ ବସିବା ସହ କ୍ଷତିପୂରଣ ଦାବି କରୁଥିବା ବେଳେ କ୍ଷୟକ୍ଷତିର ଆକଳନ ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳଷଣ୍ଢପୁର,ବରଗାଁ, ସଦାବର୍ତ୍ତ ନୂଆଗାଁ ଅଞ୍ଚଳର ବିଭିନ୍ନ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ବିଧାୟକଙ୍କ ଏହି ଗସ୍ତ ସମୟରେ ତହସିଲଦାର, ବିଡିଓ, ଆର୍ଆଇ ସାମିଲ ହୋଇଥିଲେ। ଶେଷରେ ଦିନ 2ଟା ସମୟରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅଞ୍ଚଳବାସୀ ଓ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି।
8 ଦିନ ହେଲା ବୁଲୁଛୁ। ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ତାଙ୍କର ଆର୍ଆଇ ଅଛନ୍ତି, ତାଙ୍କର ପିଓ ଅଛନ୍ତି। ସମସ୍ତେ ଗୋଟେ ଟିମ୍ ହେଇକିରି ପୁରା ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ତହସିଲ, ସମସ୍ତେ ଆସିକା ବ୍ଲକ ବୁଲୁଛନ୍ତି। ଆମେ ଯାହା ଦେଖିଲୁ, ବହୁତ ଜାଗାରେ ବହୁତ କ୍ଷତି ହେଇଛି ଚାଷୀମାନଙ୍କର। ସରକାର ଏହା ପ୍ରତି ଅନୁଧ୍ୟାନ କରୁଛନ୍ତି ଏବଂ କାଲି ଘୋଷଣା ହେଇଛି ଯେ ସମସ୍ତେ ଫଟୋ କାଢ଼ିକିରି ଯାହା ତାର ଜମିରେ ଛିଡ଼ା ହେଇଛି, ଗୋଟେ ଫଟୋ କାଢ଼ିକିରି ଯାହା ଜମିରେ ତାର, ସେମାନେ ଆର୍ଆଇକି ଦେବେ, ଆର୍ଆଇ ତହସିଲଦାରଙ୍କୁ ରିପୋର୍ଟ କରିବେ। ସମସ୍ତଙ୍କର ଯିଏ ଇନ୍ସୁରାନ୍ସ କରିଛି, ଯିଏ ଇନ୍ସୁରାନ୍ସ କରିନି, ଯେତେ ଯାହାର ସବୁ କ୍ଷତି ହେଇଛି, ସବୁକିଛି ସରକାରଙ୍କ ନିଷ୍ପତ୍ତି ପ୍ରକାରେ ସରକାରୀ ନିୟମ ଭିତରେ ସମସ୍ତଙ୍କୁ କ୍ଷତିପୂରଣ। ଭାଗ ଚାଷୀ ଯେଉଁମାନେ କରିଛନ୍ତି, ସେମାନେ ତାର ମାଲିକ ଲେଖିକିରି ଦେବାକୁ ପଡ଼ିବ ଯେ ଇଏ ମୋର ଭାଗ ଚାଷୀ। ତାହେଲେ ଆମେ ସରକାର ଯାହା ନିୟମ ଅଛି ସେ ନିୟମ ଅନୁସାରେ ଦିଆଯିବ, ହେଲା।